ତାଙ୍କର ପେନସନ ବି ପାଇସାରିଛନ୍ତି। ତାପରେ ଆପଣମାନଙ୍କୁ କିଏ କହିବ ଆପଣମାନଙ୍କର ପାଇଁ ମୁଁ ସର୍ଭିସ କଣ୍ଡିସନ କରିଦେବା ପାଇଁ ଚେଷ୍ଟା ଚଲେଇଛି। ଆରେ, ଆପଣମାନଙ୍କର ତ ସର୍ଭିସ କଣ୍ଡିସନ ଅଛି, ଆପଣମାନେ ନେଇପାରୁନାହାନ୍ତି। ଆପଣମାନେ ଅଭିମାନ କରି କହିବେ, ହୋ ତାକୁ ଦେଇଦେଲେ, ଆମକୁ କାହିଁକି ଦେଲେନି? ସୁପ୍ରିମକୋର୍ଟର ଯାଇକି କେସ୍ କଲେ ନେତାମାନେ କେହି ଜାଣିପାରିବେନି।
319 କଲେଜକୁ ମିଳିନି ବ୍ଲକ ଗ୍ରାଣ୍ଟ। ସେମାନେ ରାଜରାସ୍ତାରେ ଆସି ଏକାଠି ହୋଇଛନ୍ତି ଆଉ କହୁଛନ୍ତି ଯେ ଅର୍ଥ ମନ୍ତ୍ରଣାଳୟ ପାଖରେ ଫାଇଲଟା ଅଟକି ରହିଛି। ସୁପ୍ରିମକୋର୍ଟରୁ ତାଙ୍କରି ଭଳି 14ଟି କଲେଜ ଅଲରେଡ଼ି ପାଇଯାଇଛନ୍ତି କ'ଣ ନା ବ୍ଲକ ଗ୍ରାଣ୍ଟ, ଆଉ ସେମାନେ ପାଉଛନ୍ତି ତାଙ୍କର ଯଥାର୍ଥ ଯେତିକି ପାଇବା କଥା ସେ ପାଉଛନ୍ତି, ଆଉ ସରିଗଲା ପରେ ପେନ୍ସନ୍ଠୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧାର ଲାଭ ଉଠାଉଛନ୍ତି। କିନ୍ତୁ ଏମାନଙ୍କ ମତ ରହିଛି ଯେ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି, କ'ଣ ରହିଛି ତାଙ୍କ ମତ, ସରକାରଙ୍କ ପ୍ରତି କ'ଣ ରହିଛି ତାଙ୍କର ଯେଉଁ ଆଶା ଆକାଂକ୍ଷା, ନୂଆ ସରକାର ନୂଆ ମତ ଦେବେ ବା ନୂଆ ଆଇନ ପାସ୍ କରିବେ ସେ ଆଶା ସେମାନେ ରହିଛନ୍ତି। ଚାଲନ୍ତୁ ଶୁଣିବା ଯେ ତାଙ୍କର କ'ଣ ରହିଛି ମତ।
1994 ଅନୁଦାନ ଆଦେଶନାମା ଅନୁଯାୟୀ ପ୍ରତି ବ୍ଲକର ଯୋଡ଼ିଏ ଜୁନିୟର କଲେଜ ଏବଂ ଗୋଟିଏ ଡିଗ୍ରୀ କଲେଜ, ସବ୍ ଡିଭିଜନ ହେଡ଼କ୍ୱାର୍ଟର ଗୋଟିଏ ଓମେନ୍ସ କଲେଜ ଏବଂ ସହରାଞ୍ଚଳ ଜନସଂଖ୍ୟାର 25-50 ହଜାର ଗୋଟିଏ ଜୁନିୟର କଲେଜ ଏବଂ ଗୋଟିଏ ଡିଗ୍ରୀ କଲେଜକୁ ପ୍ରତ୍ୟକ୍ଷ ଅନୁଦାନ ଦେବା ପ୍ରଦାନର ବ୍ୟବସ୍ଥା ଥିଲା। କିନ୍ତୁ 94 ଆଇନଟିକୁ 2004 ରିପିଲ୍ କରିଦେଲେ ଏବଂ ରିପିଲ୍ କରିଦେବା ସମୟରେ ଆମର 391 ବ୍ଲକ କଲେଜକୁ ଯିଏ ପ୍ରତ୍ୟକ୍ଷ ଅନୁଦାନ ଯୋଗ୍ୟ ତାଙ୍କୁ ଅନୁଦାନ ଦିଆଗଲା ନାହିଁ। 2008ରେ ଗୋଟେ ବ୍ଲକ ଗ୍ରାଣ୍ଟ ଆଇନ ପ୍ରଣୟନ କଲେ, ଯେଉଁଥିରେ କି 391 ବ୍ଲକ ବର୍ଗର ଯିଏକି ଆଇନ ପରିସର ଭିତରେ ଥିଲେ ତାଙ୍କ ସହ ଅଣ ବ୍ଲକ କ୍ରାଇଟେରିଆ 271 କଲେଜକୁ ମିଶାଇକିରି ଗୋଟେ 662 ବର୍ଗ ନୂଆ ବର୍ଗ ସୃଷ୍ଟି କଲେ ଏବଂ ବ୍ଲକ ଗ୍ରାଣ୍ଟ ଦିଆଗଲା। ତେଣୁ ଯାହାକି ଆମେ ପ୍ରତ୍ୟକ୍ଷ ଅନୁଦାନ ପାଇବା କଥା, କିନ୍ତୁ ଆମେ ବ୍ଲକ ଗ୍ରାଣ୍ଟ ପାଇଲୁ। ତେଣୁ ସେଥିପାଇଁ 2013 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ବିଭିନ୍ନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାରଙ୍କ ବିଭିନ୍ନ ଫୋରମରେ ଆମେ ଆମର ଏକମାତ୍ର ଦାବି 1994 ଅନୁଦାନ ନୀତି ଅନୁଯାୟୀ ରାଜ୍ୟର ସମସ୍ତ ବ୍ଲକ କ୍ରାଇଟେରିଆ କଲେଜକୁ ଅନୁଦାନ ପ୍ରଦାନ, ସେ ଦାବିଟିକୁ ରଖି ଆସିଛୁ। 2022 ମସିହାରେ ଉଚ୍ଚଶିକ୍ଷା ବିଭାଗ ଆମର ଦାବିଟିକୁ ଯଥାର୍ଥ ଅନୁଭବ କରି ଏକ ବିଧିବଦ୍ଧ ଫାଇଲ ଆମର ଅର୍ଥ ବିଭାଗକୁ ପଠାଇଲେ ମଞ୍ଜୁର ପାଇଁ। କିନ୍ତୁ ଅର୍ଥ ବିଭାଗରେ ଯେଉଁଟାକି 4677 ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କ ପାଇଁ ବାର୍ଷିକ ଅଟକଳ 120 କୋଟି ଟଙ୍କା। 32 ବର୍ଷ ଶିକ୍ଷାଦାନ ପରେ ଯଦି ଉଚ୍ଚଶିକ୍ଷା ବିଭାଗ ଅନୁଭବ କଲେ 120 କୋଟି ଟଙ୍କାର ଅର୍ଥ ମଞ୍ଜୁରୀ ପାଇଁ ପଠାଇଲେ, ଅର୍ଥ ବିଭାଗ ତାକୁ ଫାଇଲ୍ ଟିକେ ଫେରାଇ ଦେଲେ ଗୋଟେ ସୁପ୍ରିମକୋର୍ଟ ଗୋଟେ କେସ୍ ଆଳରେ। ସେଥିରେ ଲେଖିଲେ ଅନୁପ ସେନାପତିଙ୍କ କେସ୍ ପରେ ଆଉ କାହାକୁ 94 ଅନୁଦାନ ଦିଆଯାଏ ନାହିଁ। ଅନୁପ ସେନାପତିଙ୍କ କେସ୍ 2019ରେ ଥିଲା, କିନ୍ତୁ 2019 ପରେ ଆମ ବର୍ଗର କିଛି କଲେଜ ସୁପ୍ରିମକୋର୍ଟରୁ ନ୍ୟାୟ ପାଇକରି ଅନୁଦାନ ପାଇସାରିଲେଣି। ତା ଅର୍ଥ ଅର୍ଥ ବିଭାଗର ମତର କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ଆମେ ଗୋଟିଏ ମାତ୍ର ନିବେଦନ ରାଜ୍ୟ ସରକାରଙ୍କ ପାଖରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ତେଣୁ 4677 ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ, ସେମାନଙ୍କର ପରିବାର, 32 ବର୍ଷର ଶିକ୍ଷାଦାନର ମୂଲ୍ୟ, ଭବିଷ୍ୟତ ନିଶ୍ଚିତତା, 70 ଭାଗ ଶିକ୍ଷାଦାନ ବହନ କରୁଥିବା 391 ବ୍ଲକ କ୍ରାଇଟେରିଆ କଲେଜ ସମୂହକୁ ଏ ସ୍ୱାର୍ଥକୁ ଆଖି ଆଗରେ ରଖି ମାତ୍ର 120 କୋଟି ଟଙ୍କା ମଞ୍ଜୁର କରାଗଲେ 32 ବର୍ଷର ଉପେକ୍ଷିତ 70 ଭାଗ ଶିକ୍ଷାଦାନ ଗ୍ରହଣ କରୁଥିବା ଏ 391 ବ୍ଲକ କ୍ରାଇଟେରିଆ କଲେଜ ସମୂହ ସମ୍ପୂର୍ଣ୍ଣ ଉପକୃତ ହେବେ, ଭବିଷ୍ୟତର ରାହା ପାଇବେ।
କେତେ ବର୍ଷ ହେଲାଣି ଆପଣ ସର୍ଭିସ କଲେଣି ଯାହାଦ୍ୱାରା କି ଆପଣଙ୍କୁ?
ବର୍ତ୍ତମାନ ଅଧିକାଂଶ 30ରୁ 35 ବର୍ଷ ଧରି ପାଖାପାଖି ସର୍ଭିସ କଲେଣି ଏବଂ ବହୁତ ଆମର ଶିକ୍ଷକ ରିଟାୟାରମେଣ୍ଟ ବି ନେଇସାରିଲେଣି। ଖାଲି ହାତରେ ଏମିତି ପରିସ୍ଥିତି ହେଇଛି, ସେମାନେ କପର୍ଦକ ଟିକେ ଗୋଟିଏ ପଇସା ବି ପାଇନାହାନ୍ତି ବେନିଫିଟ୍ ହିସାବରେ, ରିଟାୟାରମେଣ୍ଟ ବେନିଫିଟ୍ ହିସାବରେ। ଏମିତି କିଛି ଲୋକ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ଆସିଛି ଯେ ସେମାନେ ବସ୍ରେ ମଧ୍ୟ କଣ୍ଡକ୍ଟର ଭଳି କାମ କରିବାକୁ ବାଧ୍ୟ ହେଉଛନ୍ତି। ଏ ପରିସ୍ଥିତି ଆସିଛି। ଯେଉଁମାନେ 94 ଆଇନ ଅନୁସାରେ କଲେଜ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ଏବଂ ସରକାରଙ୍କର ସବୁ ଆଇନକୁ ସମ୍ମାନ ଦେଇ ଏ କଲେଜ ସବୁ ପ୍ରତିଷ୍ଠିତ ହେଇଥିଲା, ଆମେ ସେଇ ସମୟରେ ଚାକିରି ସର୍ତ୍ତାବଳୀ ପାଇବା କଥା, ସେ ଚାକିରି ସର୍ତ୍ତାବଳୀ ପାଇଲେ ନାହିଁ, ବରଂ ଆମର ଦାବିକୁ ମୋଡ଼ି ମକଚି ଗୋଟେ ଭିନ୍ନ ବାଟରେ ନେଇକି କୁତ୍ସିତ ବ୍ଲକ ଗ୍ରାଣ୍ଟ ପଦ୍ଧତି ପ୍ରଥା ପ୍ରଚଳନ କରାଗଲା, ଯେଉଁଥିପାଇଁ ସମସ୍ତେ ସଫରର ହେଲେ। ତେଣୁ ଆଜି ଆମେ ସେଇ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। କିନ୍ତୁ କିଛି ମାତ୍ରାରେ ସୁଖଦ ବିଷୟ ଏଇଆ ଯେ ଉଚ୍ଚଶିକ୍ଷା ବିଭାଗ ୟା ଉପରେ ଆଲୋଚନା କରିକି, ତର୍ଜମା କରିକି ବର୍ତ୍ତମାନ ଆମ ଫାଇଲଟିକୁ ସୁପାରିଶ କରିଛନ୍ତି, ଯେଉଁ ଫାଇଲ ଅର୍ଥମନ୍ତ୍ରୀଙ୍କ ପାଖରେ ରହିଛି। ଏବଂ ଅର୍ଥମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ଯିଏକି ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ସେଇ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ନିଜେ ଜଣେ ପ୍ରାଥମିକ ଶିକ୍ଷକ ଥିଲେ, ନିଶ୍ଚିତ ଭାବରେ ଆମର ଦୁଃଖ ବୁଝିବେ ବୋଲି ଆଶା କରୁଛୁ। ତେଣୁ ଆଜି ସରକାରଙ୍କୁ ସଚେତନ କରାଇବା ପାଇଁ ଆମର ଦାବି ରଖିବା।
ଶିକ୍ଷକଙ୍କ ଦୁଃଖ ଜଣେ ଶିକ୍ଷକ ବୁଝୁନି।
ଏ ପର୍ଯ୍ୟନ୍ତ ବୋଧହୁଏ ଏହା ତାଙ୍କ ଦୃଷ୍ଟିକୁ ସଠିକ୍ ଭାବରେ ଆସିପାରି ନାହିଁ। ମୁଁ ବୁଝିନାହାନ୍ତି ବୋଲି କହିବି ନାହିଁ, ବୋଧେ ଠିକଣା ଢଙ୍ଗରେ ତାକୁ ଉପସ୍ଥାପିତ କରାଯାଇପାରି ନାହିଁ, ଯେଉଁଥିପାଇଁ ଆମେ ଏକତ୍ରିତ ହେଇଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଗୁରୁତ୍ୱର ସହିତ ଏହି ଫାଇଲଟିକୁ ବିଚାର କରନ୍ତୁ। ଏବଂ ଯେହେତୁ ଆମ ଭଳି କ୍ୟାଟେଗୋରୀର 17ରୁ 18ଟି କଲେଜ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପାଇସାରିଲେଣି, ତେଣୁ ଆମକୁ ବି ସେତିକି ସୁବିଧା ଦିଆଯାଉ। ଏତିକି ମାତ୍ର ଆମକୁ ସରକାରଙ୍କ ନିକଟରେ।
ହାତରେ ସୁପ୍ରିମକୋର୍ଟର ଅର୍ଡର ରହିଛି?
ସୁପ୍ରିମକୋର୍ଟ କେତେ ନିର୍ଦ୍ଦିଷ୍ଟ କେତେକ କଲେଜକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କୋର୍ଟରେ ଜିଣିଛନ୍ତି ଆମ କ୍ୟାଟେଗୋରୀର। ଏବଂ ଯେହେତୁ କୋର୍ଟ କଚେରୀର ପଦ୍ଧତି ପରିସର ଟିକେ ସମୟ ସାପେକ୍ଷ, ତେଣୁ ଆମେ ଆମ ସରକାରଙ୍କୁ ପ୍ରଥମେ ଆମେ ଅବଗତ କରାଇବାକୁ ଚାହୁଁଛୁ, ଅନୁରୋଧ କରିବାକୁ ଚାହୁଁଛୁ। ଏବଂ ଯେହେତୁ ଉଚ୍ଚଶିକ୍ଷା ବିଭାଗ ଅଲରେଡ଼ି ସୁପାରିଶ କରିଛି, ତେଣୁ ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଫାଇଲକୁ ସେ ଅନୁମୋଦନ କରନ୍ତୁ, ଯାହାଫଳରେ କି ସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ଦୀର୍ଘ ବର୍ଷର ସମସ୍ୟାର ସମାଧାନ ହେବ, ଯାହାଫଳରେ କି ସମସ୍ତେ ଶିକ୍ଷକ ଜାତି କୃତଜ୍ଞ ରହିବେ ଏ ସରକାରଙ୍କ ପାଖରେ।
ଦୀର୍ଘ ଦିନ ହେଲା ଶିକ୍ଷକମାନେ ଦାବି ରଖୁଛନ୍ତି ଯେ ତାଙ୍କର ଯେଉଁ ବି ରହିଛି ସରକାରୀ ଅନୁଦାନ ମିଳିଯିବା ଦରକାର। ତ ସେ ନେଇ ମୋହନ ସରକାର କିଛି କହିଛନ୍ତି?
ମୋହନ ସରକାର ତ କରିନାହାନ୍ତି। ସରକାର ହେଉଛି ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ 94 ଜିଓ ବିଜୁ ପଟ୍ଟନାୟକଙ୍କ ସମୟରେ ପ୍ରଣୟନ କରାଯାଇଥିଲା, ସେ ସମୟରେ ଆମର 391 କ୍ୟାଟେଗୋରୀ କଲେଜ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ପରବର୍ତ୍ତୀ ସମୟରେ ସରକାର ସେ ଜିଓକୁ ଅଣଦେଖା କରି ଆମମାନଙ୍କୁ ବଞ୍ଚିତ କଲେ, ଅନୁଦାନ ପରିସରରୁ ବଞ୍ଚିତ କଲେ ଏବଂ 2004 ମସିହାରେ ବେଆଇନ ଭାବରେ ସେ ଆଇନକି ରିପିଲ୍ କରିଦେଲେ, ଯାହା ବିରୁଦ୍ଧରେ ଆମରି କ୍ୟାଟେଗୋରୀରେ ଆମରି ବର୍ଗର ଅନେକ ମହାବିଦ୍ୟାଳୟ ମଧ୍ୟ କୋର୍ଟରେ ଯାଇକି ଲଢ଼େଇ କରିଛନ୍ତି ଏବଂ ଆମରି କ୍ୟାଟେଗୋରୀର 14ଟି କଲେଜ ବର୍ତ୍ତମାନ ଅନୁଦାନ ପାଇଛନ୍ତି, 94 ଆଇନର ପରିସରଭୁକ୍ତ ହୋଇଛନ୍ତି। ମାତ୍ର ସମାନ ସ୍ଥିତିରେ ଥିବା ଅନ୍ୟ କଲେଜ ଗୁଡ଼ିକୁ ସରକାର ନିଜ ଇଚ୍ଛାରେ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ବିଗତ ସରକାର। ଏ ସରକାର ତ ଏବେ ନିକଟରେ ଆସିଛନ୍ତି, ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହେଲାଣି, ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମକୁ ଆନ୍ଦୋଳନାତ୍ମକ ପ୍ରଥା ଆପଣେଇବାକୁ ପଡ଼ିଛି। ଆପଣ ଜାଣି ରଖିବା ଦରକାର, ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଅଛି, ଯେଉଁଥିରେ ସରକାର ନିଶ୍ଚିତ ଭାବରେ ପରାଜୟ ବରଣ କରିବେ। କିନ୍ତୁ ଆମେ ଗୋଟେ ସାଧାରଣ ଶିକ୍ଷକ କଲେଜରେ ପାଠପଢ଼ା ଛାଡ଼ି ଆମେ କାହିଁକି କୋର୍ଟ କଚେରୀ ଚକରରେ ଯିବୁ? କ'ଣ ପାଇଁ ଆମର ମୂଲ୍ୟବାନ ସମୟକୁ ପିଲାଙ୍କର ହିତ ଉଦ୍ଦେଶ୍ୟରେ ନ ଦେଇ, ଦେଶର ଭବିଷ୍ୟତ ନିର୍ମାଣ ଦିଗରେ ନ ଲଗାଇ ଆମେ କାହିଁ କୋର୍ଟ କଚେରୀ ମାମଲାରେ ପଡ଼ିବୁ? ସେଥିପାଇଁ ଆମେ ସରକାରଙ୍କୁ ଜଣାଇ ଦେଉଛୁ, କୋର୍ଟ କଚେରୀ ବ୍ୟବସ୍ଥାରୁ ବିରତ ରହି ସରକାର ଆମକୁ ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାରି ଅନୁଯାୟୀ ଆମକୁ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ 94 ଅନୁଦାନ ପରିସରଭୁକ୍ତ କରନ୍ତୁ।
ତ ମ୍ୟାଡ଼ାମ୍, ଯେତେବେଳେ ଆମେ କହିବା ଯେ ଜଣେ ଦୀର୍ଘ ବର୍ଷ ହେଲାଣି କାମ କରୁଛି, କାମ କରିସାରିଲା ପରେ ସେ ଗୋଟେ ଚାହେଁ ଯେ ସରକାରୀ ଅନୁଦାନ କିଛି ରହେ। ଯେତେବେଳେ ଆପଣ ଜଣେ କଲେଜର ପ୍ରଫେସର ହେବ ବା ଜଣେ ସ୍କୁଲରେ ରହିବ, ସେତେବେଳେ ତା ଇଚ୍ଛା ଥାଏ ଯେ ସରକାରୀ କଳରେ ମୁଁ ଚାକିରି କଲି ମାନେ ମୋତେ ସରକାରୀ ପ୍ରକଳ୍ପରେ କିଛି ଅନୁଦାନ ରାଶି ମିଳିବ। ସେତେବେଳେ ଆମେ ଶୁଣୁଛୁ ଯେ କିଏ କିଏ ଯେତେବେଳେ ରିଟାୟାରମେଣ୍ଟ ପରେ ଯାଇକି ଠେଲା ଗାଡ଼ି କରୁଛନ୍ତି ବା କିଏ କିଏ କଣ୍ଡକ୍ଟର କାମ କରୁଛନ୍ତି, ସେ ସମୟରେ ଟିଚରମାନଙ୍କର ଦୁଃଖ ସବୁ ରହିଛି।
ଗୋଟେ କଥା ଦେଖନ୍ତୁ, ଆମେ ଦୀର୍ଘ ବର୍ଷ କାମ କଲା ପରେ ଯେତେବେଳେ ଆମେ କିଛି ବି ପାଉନୁ ଏବଂ ରିକ୍ତ ହସ୍ତରେ ଫେରି ଯାଉଛୁ, ଅଥଚ ଆମରି 391 ବ୍ଲକ କ୍ରାଇଟେରିଆର 14ଟା କଲେଜ ସୁପ୍ରିମକୋର୍ଟରେ କେସ୍ କରିକି ଅଲରେଡ଼ି ସେ ପାଇସାରିଛି। ଆମେ ସେଇ କ୍ରାଇଟେରିଆରେ ଆସୁଛୁ। ତେଣୁ ଆମେ ଯେତେବେଳେ ରିକ୍ତ ହସ୍ତରେ ଯିବୁ ଏବଂ ଆମେ ଯେହେତୁ ଜୀବନ ସାରା ଖଟିଛୁ ଏବଂ ଲାଷ୍ଟରେ ଆମ ହାତରେ କିଛି ନଥିବ, ଆମେ ଭାବିପାରୁନୁ ଆମର ତାପରେ ଲାଇଫଟା କ'ଣ। ଆମେ ଆଜି ଆମେ ଆଜି ପାଉଛୁ 80,000, କାଲି ରିଟାୟାର୍ଡ଼ କରିବୁ ଶୂନ୍ୟ।
Under the provision of the said order, the 391 block criteria colleges, block 2 junior college and 1 degree college of the state were entitled to GIA 1994 benefit before the repeal order 2004.
ତେଣୁ ଏମିତି ଜୀବନ ବହୁତ ଦୁଃଖଦାୟକ। ଏବଂ ଆମରି ବ୍ଲକ କ୍ରାଇଟେରିଆ କଲେଜ ଯଦି ପାଇଛି, 14ଟା କଲେଜ ପାଇଛି, ଆମର ମଧ୍ୟ ଏକ୍ସଟେନସନ୍ କରିକି 94 ଜିଓକୁ Extension କରିକି ଆମକୁ ମିଳୁ ଏବଂ ଯେଉଁ ଅର୍ଥ ମଞ୍ଜୁରୀ ପ୍ରସ୍ତାବ ରହିଛି ତାକୁ release କରନ୍ତୁ ଏବଂ ଆମର ଦୁଃଖ ସରକାର ଶୁଣନ୍ତୁ।
These 391 block criteria college are equivalent in respect of the 223 colleges out of the 488 category, which avail the GIA benefit.
ପୂର୍ବ ସରକାର ଆମକୁ ଆଶା ଦେଇ ଦେଇ ଆମକୁ ନିରାଶ କରିଦେଲେ। ଆମେ ତେଣୁ ଏ ନୂଆ ସରକାର ମୋହନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଆଟଲିଷ୍ଟ ରିକ୍ତ ହସ୍ତରେ ନ ଫେରାନ୍ତୁ ଆମର।
But surprisingly, it is denied to the 391 category.
ଆମେ ଶୁଣିଲୁ ଯେ ଯେଉଁ ଆପଣଙ୍କର ଯେଉଁ ଫାଇଲଟି ରହିଛି ସେଟା ଅର୍ଥମନ୍ତ୍ରୀଙ୍କ ପାଖରେ ରହିଛି।
The then government in power stood against
ଅର୍ଥ ମନ୍ତ୍ରଣାଳୟ ଡାଇରେକ୍ଟଲି ମୋହନ ମାଝୀଙ୍କ ଅଣ୍ଡରରେ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଯାଉଛି।
stalling block its continuation.
ଅର୍ଥ ମନ୍ତ୍ରଣାଳୟ ଆଉ ଗ୍ରିଭାନ୍ସ ଦୁଇଟା ଯାକ System ତାଙ୍କରି ହାତରେ। ଆପଣ ଯେଉଁଠି କମ୍ପ୍ଲେନ୍ କରିବେ ତାଙ୍କରି ପାଖକୁ ଯିବ, ଯଦି ଯିଏ ପାସ୍ କରିବ ସିଏ ବି ସେଇ କରିବେ।
Reason for denial: pressure, DFID, devastating natural calamity, super cyclone, and government
ତେଣୁକରି ଦୁଇଟା ଯାକ ଯଦି ତାଙ୍କ ହାତରେ, ଜଣେ ଶିକ୍ଷକ ଆଉ ମୋହନ ମାଝୀ ଜଣେ ଅଲରେଡ଼ି ଜଣେ ଶିକ୍ଷକ, ସିଏ ଜଣେ ପ୍ରଫେସରଙ୍କ ଦୁଃଖ ବୁଝୁନାହାନ୍ତି କାହିଁକି?
ଖୋଜୁନାହାନ୍ତି। ଯେହେତୁ ନୂଆ ସରକାର, ତେଣୁ ଆମେ ଆମର ଗ୍ରିଭାନ୍ସଟା ଜଣେଇଲୁ।
reluctance have stripped us
ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସିଏ ଏଇଟାକୁ ମାନେ ନିଶ୍ଚୟ କରିବେ ବୋଲି ଆମର ଆଶା ରହିଛି ଏବଂ ଆମେ ନିଶ୍ଚିତ ଭାବରେ pension ପାଇବୁ, ଚାକିରି ସର୍ତ୍ତାବଳୀ ପାଇବାର ଆଶା ରଖିଛୁ ଏବଂ ଆମର ଆଶା ଫଳବତୀ ହେଉ ବୋଲି ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ।
of our right as beneficiary under the 1994 GI order. We have been unfairly denied benefit and made
ଦୟାକରିକି ଆମେ ଯେମିତି ଶିକ୍ଷକ ଆଉ ଏ ରାଜରାସ୍ତାକୁ ନ ଆସନ୍ତୁ ଏବଂ ଏଇ ବୟସରେ ଆମେ ଯଦି ରାଜରାସ୍ତାକୁ ଆସିବୁ ଏବଂ ଆମ ଆଖିରୁ ଲୁହ ଗଡ଼ିବ, ତାହେଲେ ଏହା କାହାରି ପାଇଁ ଭଲ ନୁହେଁ, ଏ ସମାଜ ପାଇଁ ଭଲ ନୁହଁ।
ବୟସ ହେଲାନି ଭାଇ। In 2008, we were forcibly assimilated in a through this block grant policy merging in 662 category under a single principle, the importance of the institution.
ଶିକ୍ଷକ ଯେତେବେଳେ କାନ୍ଦିବ ନା, ତାର ଲୁହ ସମସ୍ତଙ୍କ ଉପରେ ପଡ଼ିବ, କାରଣ ଶିକ୍ଷକ ଉପରେ ଶିକ୍ଷକ ହିଁ ଏ ଜାତିକୁ ଗଢ଼େ। ଆଜି ଡାକ୍ତରଟେ ହେଇଛି କିଏ, ଆଜି ଇଞ୍ଜିନିୟରଟେ ହେଇଛି କିଏ, ଆଜି ଭଲ ମଣିଷଟେ ହେଇଛି କିଏ, ଏଇ ଶିକ୍ଷକମାନଙ୍କ ପାଇଁ।
Almost all block criteria colleges category third are situated in tribal and remote area of the state.
ଏବଂ ଆମର ନ୍ୟାଯ୍ୟ ଦାବି ମଧ୍ୟ ରହିଛି, ଆମେ ପାଇବାର ଯୋଗ୍ୟତା ରହିଛି ଏବଂ ଯୋଗ୍ୟ ମଧ୍ୟ, ତେଣୁ ସେଇଥିରୁ ଆମକୁ ବଞ୍ଚିତ କରାନଯାଉ।
Over the years, these colleges have established their positions as premier educational institution of the block.
ତେବେ ଆପଣମାନେ ଶୁଣୁଥିଲେ ଯେ କ'ଣ ରହିଛି ବ୍ଲକ grant ଶିକ୍ଷକମାନଙ୍କର ବା ବ୍ଲକ ଗ୍ରାଣ୍ଟ ପାଇବାକୁ ଯୋଗ୍ୟ ଥିବା ଶିକ୍ଷକମାନଙ୍କର ଦାବି।
Take our remaining year our priority integrity and purpose. That is you and ଏକା working and
କିଛି କିଛି ଲୋକ ଏପର୍ଯ୍ୟନ୍ତ ବି ଗୋଟେ ଜଣେ ଶିକ୍ଷକ ପଦବୀରେ ରହି, ଏକ ଉଚ୍ଚତମ ପଦ୍ଧତି ଯେଉଁଟା କୁହନ୍ତି, ସେ ପଦବୀରେ ରହି ମଧ୍ୟ ଏବେ କଣ୍ଡକ୍ଟର କାମ କରୁଛନ୍ତି। ଏବେ ସରକାରଙ୍କ ପାଇଁ ଦାବି ଉପରେ ଦାବି ରଖୁଛନ୍ତି, କିନ୍ତୁ ସରକାର ଶୁଣିବା ପାଇଁ ନାରାଜ।
ତ ଏଇଥିରେ ଏଇଟା ହେଉଛି ଆମର କାର୍ଯ୍ୟର ସୀମା।
ସରକାର ପୂର୍ବ ନା ପୂର୍ବ ସରକାର ଶୁଣୁଥିଲା ନା ଏଇ ଯେଉଁ ମୋହନ ସରକାର ଆସିଛି ସିଏ ଶୁଣିବାକୁ ଅଛି।
ଯେମିତି ଗଭର୍ଣ୍ଣମେଣ୍ଟକୁ ଯେଉଁ ଚିଠି ଦେଇଛୁ, ଏଇଥିରେ ଆମର କୌଣସି ପ୍ରକାର ବ୍ଲକ୍ ବା ପ୍ରକାର ଅର୍ଥ ମନ୍ତ୍ରଣାଳୟ ଆବଶ୍ୟକ ନାହିଁ।
ଅର୍ଥ ମନ୍ତ୍ରଣାଳୟଠୁ ଆରମ୍ଭ କରି ଗ୍ରିଭାନ୍ସ ସେଲ୍ ସବୁ ରହିଛି ମୋହନ ମାଝୀଙ୍କ ହାତରେ।
କାହିଁକି ନା ଆମେ ଏଇ ବିଣ୍ଡୋ ବର୍ତ୍ତମାନ ଚାଲିଛି 94 ପରସେଣ୍ଟ।
ତେବେ ବିଧାନସଭା ଭିତରେ ଏଇ ଯେଉଁ ବିଲ୍ଟି ରହୁଛି ପାରିତ ହେଉଛି କି ନାହିଁ, ନା ଅର୍ଥ ମନ୍ତ୍ରଣାଳୟ ସେଇ ଶୟନ ବିଭାଗକୁ ଯାଉଛି, ଏ ନେଇ ଡବଲ ଇଞ୍ଜିନ୍ ସରକାର କ'ଣ ରଖିବ, ତା ମତାମତ କ'ଣ ରଖିବ, ଏହା ଶୁଣିବା ଆମକୁ ବାକି ରହିଲା।
ଏଇଟା ଆମେ ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ଲୋକମାନଙ୍କୁ ଯୋଉ ମିଳିଯିବ ପରେ।
ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।